ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ଅବସରରେ ସ୍ୱତନ୍ତ୍ର ରୀତିନୀତି ଅନୁଷ୍ଠିତ ହେବ। ଶ୍ରୀଜୀଉ ରତ୍ନ ସିଂହାସନ ଉପରେ ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ରାଜାଧିରାଜ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଶ୍ରୀଜୀଉଙ୍କ ପାଦରେ ଶ୍ରୀପୟର, ହାତରେ ଶ୍ରୀଭୁଜ, କିରୀଟି, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ର ସୂର୍ଯ୍ୟ ପରିଧାନ କରାଯାଇଥାଏ। ଏହି ଦିନ ଶ୍ରୀଜୀଉଙ୍କୁ ରତ୍ନ ସିଂହାସନରେ ଦର୍ଶନ କଲେ କୋଟି ପୁଣ୍ୟ ଲାଭ ହୁଏ ବୋଲି ବିଶ୍ୱାସ ରହିଛି। ପୌଷ ପୂର୍ଣ୍ଣିମା ଦିନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ସିଂହାସନ ଆରୋହଣ କରିଥିଲେ। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଆଜି ହେଉଛି ପବିତ୍ର ପୌଷ ପୂର୍ଣ୍ଣିମା। ତେବେ ପୌଷ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ କ'ଣ ସ୍ୱତନ୍ତ୍ର ରୀତିନୀତି ଥାଏ, ବର୍ତ୍ତମାନ ରୀତିନୀତି କ'ଣ ଚାଲିଛି ଏବଂ ପରିବେଶ କିଭଳି ଦେଖୁଛନ୍ତି ସକାଳୁ ସକାଳୁ ଶ୍ରୀମନ୍ଦିରରେ?
ପୂଜା, ଆଜି ହେଉଛି ଦ୍ୱାଦଶ ଯାତ୍ରାର ଅନ୍ୟତମ ଯାତ୍ରା ପୌଷ ପୂର୍ଣ୍ଣିମା। ଆଜି ମହାପ୍ରଭୁ ରାଜାଧିରାଜ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ଆହ୍ଲାଦିତ କରିବେ। ଯାହା ଆମ ପାଖରେ ସୂଚନା ରହିଛି, ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ପରେ ଗୋପାଳ ବଲ୍ଲଭ ବଢ଼ୁଛି ଏବଂ ଗୋପାଳ ବଲ୍ଲଭ ପରେ ସକାଳ ଧୂପ ଅନୁଷ୍ଠିତ ହେବ। ସକାଳ ଧୂପ ପରେ ଜଳଲାଗି ଏବଂ ସର୍ବାଙ୍ଗ ହେବା ପରେ ମହାପ୍ରଭୁଙ୍କର ସେଇ ଅନନ୍ୟ ସୁନା ବେଶ ବା ରାଜାଧିରାଜ ବେଶ ହେବ। ଏବଂ ନିଶ୍ଚିତ ଏ ସମ୍ପର୍କରେ ଜାଣିବା, ଆଜି ଅନେକ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ ପୌଷ ପୂର୍ଣ୍ଣିମା ଅବସରରେ। ଆମ ସହିତ ଅଛନ୍ତି ଡକ୍ଟର ନରେଶ ଚନ୍ଦ୍ର ଦାସ। ଶ୍ରୀଯୁକ୍ତ ଦାସ, ଆଜି ଅନେକ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କର ପୌଷ ପୂର୍ଣ୍ଣିମା ଅବସରରେ। ଆଜି ମଧ୍ୟ ଗଜପତି ମହାରାଜଙ୍କର ରାଜାଧିରାଜ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହୋଇଥାଏ। କିଭଳି ଭାବେ ମହାପ୍ରଭୁଙ୍କର ଆଜି ଅଭିଷେକ ନୀତି ଅନୁଷ୍ଠିତ ହେବ?
ଆଜି ହେଉଛି ପୌଷ ପୂର୍ଣ୍ଣିମା। ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ 14 ବର୍ଷ ବନବାସ କରିଥିଲେ, ଲଙ୍କା ବିଜୟ କରି ଯେତେବେଳେ ସେ ଅଯୋଧ୍ୟାରୁ ପ୍ରତ୍ୟାବର୍ତ୍ତନ କରିଥିଲେ, ଆଜିର ଏ ପବିତ୍ର ତିଥିରେ ଅଯୋଧ୍ୟା ରାଜସିଂହାସନରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଅଭିଷିକ୍ତ ହୋଇଥିଲେ।
ତାହେଲେ କ'ଣ କୁହାଯାଉଛି, ସେଇ ଶ୍ରୀରାମଚନ୍ଦ୍ରଙ୍କ ସ୍ମୃତିରେ ଏଭଳି ବେଶ ଅନୁଷ୍ଠିତ ହେଉଛି
ହଁ, କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଚାରି ଯୁଗର ଦେବତା। ତେଣୁ ସେ ତ୍ରେତା ଯୁଗରେ ଶ୍ରୀରାମ ରୂପରେ ଅବତୀର୍ଣ୍ଣ ହୋଇଥିଲେ ଏବଂ ଆଜିର ତିଥିରେ ଯେହେତୁ ସେ ଅଭିଷିକ୍ତ ହୋଇଥିଲେ ରାଜସିଂହାସନରେ, ଆଜି ଶ୍ରୀମନ୍ଦିରରେ ସେଇ ଉପଲକ୍ଷେ ଆଜି ମହାପ୍ରଭୁଙ୍କର ରାଜାଭିଷେକ ବା ଦେବାଭିଷେକ ନୀତି ଅନୁଷ୍ଠିତ ହେଉଛି।
ଏବଂ କିଭଳି ଭାବେ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ?
ମହାପ୍ରଭୁଙ୍କର ଯେତେବେଳେ ଅନ୍ୟାନ୍ୟ ନୀତି ଭଳି ସକାଳ ଧୂପ ସରେ, ସେତେବେଳେ ଗତକାଲି ରାତିରେ ଭୋଗମଣ୍ଡପ ଘରେ ଅଧିବାସିତ ହୋଇଥିବା 108 ଗଡ଼ୁ ଘୃତ ମିଶ୍ରିତ ଯେଉଁ ଜଳ, ତାକୁ ଗରାବଡ଼ୁ ସେବକମାନେ ପନ୍ତିରେ ଆଣି ସେ ମହାପ୍ରଭୁଙ୍କ ରତ୍ନ ସିଂହାସନ ତଳେ ରଖନ୍ତି ଏବଂ ଗତକାଲି ରାତିରେ ଗୋଟିଏ ଦର୍ପଣ ସେଠାରେ ଅଧିବାସିତ ହୋଇକରି ଥିଲା।
ଆଜି କ'ଣ ପ୍ରତୀକ ସ୍ନାନ ମଧ୍ୟ କରାଯିବ?
ଆଜି ପ୍ରତୀକ ସ୍ନାନରେ ଯେତେବେଳେ ମହାପ୍ରଭୁଙ୍କର ଏଇ ସକାଳ ଧୂପ ସରେ, ସେତେବେଳେ କେବଳ ମହାପ୍ରଭୁଙ୍କୁ ମଇଲମ କରାଯାଏ, ସର୍ବାଙ୍ଗ କରାଯାଏ ଏବଂ ତାଙ୍କରି ବାଡ଼ରେ ହିଁ 108 ଗଡ଼ୁ ଜଳରେ ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅଭିଷିକ୍ତ ହୁଅନ୍ତି।
ଆଜି ଗୋଟେ ସ୍ୱତନ୍ତ୍ର ବେଶ ଯୋଉଟାକି ମହାପ୍ରଭୁ ଶ୍ରୀପୟର ପରିଧାନ କରିବେ, ଶ୍ରୀଭୁଜ ପରିଧାନ କରିବେ, କିନ୍ତୁ ଶ୍ରୀଭୁଜରେ ଧନୁଶର, ପୁଷ୍ପର ଧନୁଶର, ଇଏ କ'ଣ ନିଶ୍ଚିତ ଗୋଟେ ନିଆରା ସଂସ୍କୃତି।
ଯେହେତୁ ଆଜି ହେଉଛି ବର୍ଷକ ମଧ୍ୟରେ ଯେଉଁ 5 ଗୋଟି ସୁନାବେଶ ଅନୁଷ୍ଠିତ ହୋଇଥାଏ, ଆଜି ମଧ୍ୟ ଗୋଟେ ସୁନାବେଶ। ଆଜି ରାଜାଧିରାଜ ବେଶରେ ମହାପ୍ରଭୁ ଆଜି ବିଭୂଷିତ ହୋଇଥାନ୍ତି। ଯେହେତୁ ସେ ଆଜି ଶ୍ରୀରାମ ରୂପରେ ଅଭିଷିକ୍ତ ହେଉଛନ୍ତି, ଶ୍ରୀରାମ ହେଉଛନ୍ତି କାଣ୍ଡ କୋଦଣ୍ଡଧାରୀ, ସେଥିପାଇଁ ତାଙ୍କର ହସ୍ତରେ ଆଜି ଫୁଲ ଧନୁଶର ଆଜି ଶୋଭା ପାଉଥାଏ। ଏବଂ ଆଜି ଦେଖିବେ ଯେତେବେଳେ ମହାପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ଅଭିଷିକ୍ତ ହେଉଥିଲେ, ସେତେବେଳେ ଲକ୍ଷ୍ମଣ ଛତ୍ର ଧାରଣ କରିଥିଲେ। ଆଜି ମଧ୍ୟ ଏହି ଦୃଶ୍ୟ ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ଦେଖିବାକୁ ମିଳେ। ଆଜି ଭିତରଚ୍ଛ ମହାପାତ୍ରେ ସେ ଆଜି ଗୋଟିଏ ଦଣ୍ଡ ଧାରଣ କରି ସେ ରତ୍ନ ସିଂହାସନ ଉପରେ ଜଗନ୍ନାଥଙ୍କ ବାଡ଼ରେ ଠିଆ ହେଇଥାନ୍ତି ଏବଂ ଭଣ୍ଡାର ମେକାପ ହନୁମାନ ରୂପରେ ସେଇ ଯେଉଁ ଦଣ୍ଡଛତ୍ରର ମୂଳକୁ ଧାରଣ କରି ବସିଥାନ୍ତି। ଏଇଭଳି ଅବସରରେ ମହାପ୍ରଭୁଙ୍କର ଷୋଡ଼ଶ ଉପଚାରରେ ଭୋଗ ଅନୁଷ୍ଠିତ ହୋଇଥାଏ, ଦ୍ୱିପହର ଭୋଗ। କାରଣ ଭୋଗ ଯେତେବେଳେ ଅନୁଷ୍ଠିତ ହୁଏ କେବଳ ଠାକୁର ଥାଆନ୍ତି, ପୂଜାପଣ୍ଡା ଥାଆନ୍ତି। କିନ୍ତୁ ଆଜି ବଡ଼ ଆଶ୍ଚର୍ଯ୍ୟର କଥା, ଆଜି ଲକ୍ଷ୍ମଣ ରୂପରେ ଭିତରଚ୍ଛ ମହାପାତ୍ର ରହିବେ ଏବଂ ଭଣ୍ଡାର ମେକାପ ଥାଇ ମଧ୍ୟ ଆଜି ସେମାନେ ଆଜି
ପାଖାପାଖି ନିଶ୍ଚିତ ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ କେତେ ଘଣ୍ଟା ଧରିକିରି ଏଭଳି ଗୋଟେ ଅନନ୍ୟ ବେଶ ଦର୍ଶନ କରିବାର ସୁଯୋଗ ରହିବ।
ଦୀର୍ଘ 3 ଘଣ୍ଟା ଧରି ଏହି ବେଶ ରହିଥାଏ। ଭକ୍ତଗଣ ଅତି ଆନନ୍ଦର ସହିତ ୟାକୁ ଦର୍ଶନ କରୁଥାନ୍ତି। ଇଏ ତ ହେଲା ଭିତର ଅଭିଷେକ। ଆହୁରି ଗୋଟିଏ କଥା ଦେଖିବେ ଯେ ଆଜି ବାହାର ଅଭିଷେକ, ଶ୍ରୀ ରଘୁନାଥ ସିଏ ମଧ୍ୟ ଆଜି ଆଜ୍ଞାମାଳ ପାଇ ଲକ୍ଷ୍ମୀଙ୍କ ମନ୍ଦିରକୁ ଯିବେ, ସେଠାରେ ମଧ୍ୟ ତାଙ୍କର ଅଭିଷେକ ନୀତି ଅନୁଷ୍ଠିତ ହେବ।
ନାଇଁ, ଶେଷ ପ୍ରଶ୍ନ ରହିବ, ଆଜି ଗଜପତି ମହାରାଜଙ୍କର ଯୋଉ ରାଜାଭିଷେକ ନୀତି, ତାର ସ୍ୱତନ୍ତ୍ରତା କ'ଣ ରହିଛି? ଆମେ ଫେରିଯିବା।
ପୌଷ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଦେବାଭିଷେକ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ ଏବଂ ତା ପରଦିନ ରାଜାଭିଷେକ ନୀତି ଶ୍ରୀନଗରରେ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଏଇ ଯେଉଁ ତିଥି, ଯେହେତୁ ଆଜି ମାଘବ୍ରତ ଆରମ୍ଭ ହେଉଛି, ପୌଷ ପୂର୍ଣ୍ଣିମା ସରିଯାଉଛି ଦିନ 11ଟା ସୁଦ୍ଧା ଏବଂ ତାପରେ ମାଘବ୍ରତ ଆରମ୍ଭ ହେଉଛି, ତେଣୁ ଆଜି ଶ୍ରୀନଗରରେ ମଧ୍ୟ ମହାପ୍ରଭୁଙ୍କର ରାଜାଭିଷେକ ନୀତି ଅନୁଷ୍ଠିତ ହୋଇଥାଏ।
ଗଜପତି ମହାରାଜଙ୍କର ରାଜାଭିଷେକ।
ନିହାତି ଯାହା ସୂଚନା ଦେଉଛନ୍ତି, ଶ୍ରୀନଗରରେ ମଧ୍ୟ ରାଜାଧିରାଜ ବେଶ ଆଜି ଅନୁଷ୍ଠିତ ହେବ ଏବଂ ଏହି ବେଶକୁ ଦର୍ଶନ କରିବା ପାଇଁ ବର୍ତ୍ତମାନ ଯାହା ଆପଣ କହୁଛନ୍ତି ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ିବାରେ ଲାଗିଛି। ଯେହେତୁ ବିଶ୍ୱାସ ରହିଛି କୋଟି ପୁଣ୍ୟ ମିଳିଥାଏ ଏ ବେଶ ଦର୍ଶନ କଲେ। ଧନ୍ୟବାଦ।